ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆମ ଗାଁ ଜଳଖିଆ ଦୋକାନକୁ, କାହିଁକିନା ସକାଳୁ ସକାଳୁ ମୁଁ ଟିକେ ଜଳଖିଆ ଇଚ୍ଛା ହେଲା ଖାଇବା ପାଇଁ। ସେଥିପାଇଁ ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଜଳଖିଆ ଦୋକାନକୁ। ସେ ଆମେ ଇଟିଲି ଆଉ ବରା ଖାଉଛୁ। ଦେଖନ୍ତୁ, ଏଇଠି ଆଉ ଜଣେ ଭାଇ ମୋର ଅଛନ୍ତି ଏଠି, ସିଏ ଖାଉଛନ୍ତି ସକାଳୁ ସକାଳୁ। ସେ ଇଟିଲି 45ଟା ଖାଇସାରିଲେଣି ଏବଂ ଆହୁରି ବାକି ଅଛି ସେ ଖାଇବ ବୋଲିକି। କିନ୍ତୁ ଏଇଠି ଦେଖିପାରୁଥିବେ, ଭାଇ ମୋର ଆସିଛନ୍ତି ସକାଳୁ ସକାଳୁ ଏଇଠି ଆସିକି 35ଟା ଇଟିଲି ପ୍ଲସ୍ ସେଥିରେ ବରା ଚାରିଟା ଛଅଟା ଅଛି, ପାଣି 2 ବୋତଲ, ଥଣ୍ଡା 2ଟା, ଏତିକି ସବୁ ଆୟୋଜନ ହେଇସାରିଲାଣି ଭାଇଙ୍କର।
35ଟା ଇଟିଲି ଖାଇସାରିଲେ।
ଆଉ ଦେଖିବେ ତ, ମୁଁ ସକାଳୁ ସକାଳୁ ଆସିକି ଏଠି ପହଞ୍ଚିଲା ବେଳକୁ ଜଳଖିଆ ଦୋକାନ ଭାଇ ମୋର ଚଲେଇଛନ୍ତି। ଇଟିଲି ପୁରା ରେଡ଼ି ପୁରା କରିକି ଖାଉଛନ୍ତି, ଆଉ ଆମେ ବି ହେଇ ଖାଉଛୁ ଏଇଠି। ଦେଖିପାରୁଥିବେ, ଏଇଠି ମୋର ଇଟିଲି ବି ଅଛି, ବରା ମୁଁ 3ଟା ଇଟିଲି ନେଇଛି, ବରା 2ଟା ନେଇଛି। ଆମ ଗାଁ ଦୋକାନ ପୁରା ଜଳଖିଆ ଫେମସ୍ ପୁରା ଏଠି, ଜାଣିପାରୁଥିବେ ଆପଣମାନେ ନିଶ୍ଚିନ୍ତ। ଯଦି କେବେ ବି ଇଚ୍ଛା କରନ୍ତି ଏଠି ଖାଇବା ପାଇଁ ଆସିବା ପାଇଁ, ବଢ଼ିଆ ସୁବିଧା ଅଛି। ଇଟିଲି ଗୋଟା 2 ଟଙ୍କା ଅଛି, ବରା ଗୋଟା 2 ଟଙ୍କା ଅଛି। ବଡ଼ ବଡ଼ ସାଇଜ୍ ଦେଖିପାରୁଥିବେ ଏଠି, କେଡ଼େ କେଡ଼େ ସାଇଜ୍। ଆଉ ନିଶ୍ଚିନ୍ତ ଭାବରେ ଏଠି ଖାଇବେ ନେଇକି, ବହୁତ ସୁବିଧାରେ ମିଳୁଛି। ଏ ପିଲାଟା ଦୋକାନରେ ଅଛି, ସିଏ ଯେତେ ଯାହା ମାଗିବ ତାକୁ ଥଣ୍ଡା ଫ୍ରିରେ ଦେବ। ସେ ଫ୍ରିରେ ଦେବ, କାହିଁକିନା ସେ ଯିଏ ଗୋଟେ ଥଣ୍ଡା ପିଇବ ତାକୁ ଆଉ ଗୋଟେ ଥଣ୍ଡା ଫ୍ରିରେ ମିଳିବ। ଏ ଭାଇକି ଦେଖିଥିବେ, ଏଇଠି 45ଟା ଇଟିଲି ଖାଇକି ପୁରା ଟୋଟାଲି ବରା ସହ 45ଟା ଇଟିଲି ଖାଇସାରିଲେଣି। ଆଉ ତାଙ୍କର ହେଉଛି ଜଳଖିଆ ଖାଇବାଟା ହେଉଛି 160 ଟଙ୍କା ମ୍ୟାକ୍ସିମମ୍ ରେଟ୍ ହେଇଗଲା ତାଙ୍କର। 160 ଟଙ୍କାରେ ସେ ସକାଳୁ ସକାଳୁ ଜଳଖିଆ ଖାଇ ପୁରା ରେଡ଼ି ହେଲେଣି। ଆଉ ଭାଇ, କେତେ ଏତେ ଇଟିଲି ଜଣେ ଖାଇପାରିବ କି? କିନ୍ତୁ ସେ ଭାଇ ତାଙ୍କର ଅଭ୍ୟାସ ଅଛି, ସେ ସକାଳୁ ସକାଳୁ ଇଟିଲି ପୁରା 45ଟା ବରା ସହ ଇଟିଲି ଖାଇଲେଣି। ଭାଇ, ମୋର ତ 4ଟା 5ଟାରେ ପୁରା ବନ୍ଦ ହେଇଯିବ, କାହିଁକିନା ମୁଁ ଏତେ ଖାଇପାରିବିନି। ଯାହାର ଯେଉଁ ଅଭ୍ୟାସ ଅଛି ସେମାନେ ଖାଇବେ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ସରୋଜ ମଲ୍ଲିକ, ଲେଖିବେ, ସର୍ଚ୍ଚ କରିବେ, ଆପଣମାନେ ସେଠି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବେ, କାହିଁକିନା ମୋର ଯେତିକ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଆଉ ସେଥିପାଇଁ ଆଉ ରହୁଛି, tata, bye bye, see you, ନମସ୍ତେ, ଜୟ ଶ୍ରୀରାମ।